ଜୟ ଜଗନ୍ନାଥ। ଯେମିତି ଆପଣମାନେ ସବୁ ଜାଣିଛନ୍ତି, ଓଡ଼ିଶା ପୋଲିସର ଆମର ଡ୍ରାଇଭର ପୋଷ୍ଟ ପାଇଁ ଯେଉଁଟା ବାହାରିବାର ଥିଲା, ବାହାରି ସାରିଛି ଆଜିଠୁ। ତ ତାକୁ କେମିତି ଆପ୍ଲାଏ କରିବେ, ସେଇଟା ଆଜି ମୁଁ କହିଦେଉଛି ଆପଣମାନଙ୍କୁ। ଘରେ ରହି ମଧ୍ୟ କରିପାରିବେ, କୌଣସି ଆପ୍ଲିକେସନ୍ ଚାର୍ଜେସ୍ ନାହିଁ। ଡକୁମେଣ୍ଟ ହିସାବରେ ଆପଣଙ୍କୁ ସବୁଯାକ ଜେପିଜିରେ ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଜେପିଜିରେ ଫଟୋ ଉଠାଇକି ତାକୁ କମ୍ପ୍ରେସ୍ କରିବାକୁ ପଡ଼ିବ 500 କେବି ଭିତରେ। ଠିକ୍ ଅଛି। ତ ଆରମ୍ଭ ଦେଖନ୍ତୁ, ବର୍ତ୍ତମାନ ଆମର ଜୁନିୟର କ୍ଲାର୍କର ଥିଲା, ଯେଉଁଟା ଝିଅ ପୁଅ ବୋଥ୍ ପକାଇ ପାରିବେ। ଠିକ୍ ଅଛି। ଆଉ ଆମର ତା ସହିତ ଗୋଟେ ଚାଲିଥିଲା ଆମର ସେପଇ ବା ବାଟାଲିୟନର ଯେଉଁଟା ଚାଲିଥିଲା କେବଳ ପୁଅମାନଙ୍କର, ସେଇଟା ଦୁଇଟା ଚାଲିଛି। ତା ସହିତ ଗୋଟେ ଆସିଯାଇଛି ଡ୍ରାଇଭର PMT। ଠିକ୍ ଅଛି। ଏ ତିନିଟା ପୋଷ୍ଟ ବର୍ତ୍ତମାନ ଅଛି। ତ ଆମେ ଏବେ ଡ୍ରାଇଭର ପୋଷ୍ଟଟାକୁ ଦେଖିବା। ପୂର୍ବ ପୋଷ୍ଟରେ ମୁଁ ଭିଡ଼ିଓ କରିଥିଲି କ୍ଲାର୍କ ପାଇଁ, ଆପଣମାନେ ଦେଖିଥିବେ। ତ ଆଜିର ଭିଡ଼ିଓ ଆମର ରହିଲା ଡ୍ରାଇଭର ପାଇଁ କେମିତି ଆପ୍ଲାଏ କରିବା। ଠିକ୍ ଅଛି। ପ୍ରଥମେ ତା ବିଷୟରେ ଟିକେ ଜାଣି ନିଅନ୍ତୁ ଡିଟେଲ୍ସରେ। ନୋଟିଫିକେସନ୍ ଆପଣ ତାର PDF ମଧ୍ୟ ପାଇପାରିବେ। ଯେଉଁ ଡ୍ରାଇଭର ଉପରେ କ୍ଲିକ୍ କଲେ ଆପଣଙ୍କୁ ଦେଖେଇଦେବ। ଏଇ ଯେଉଁ ଆପଣଙ୍କର ପ୍ରଥମ ନୋଟିସଟା ଥିଲା, ପୂର୍ବରୁ ଆସିଥିଲା ଆମର, ସେଇଟା ଆପଣ ଜାଣିଥିବେ। ଆଜି ଡିଟେଲ୍ସ ନୋଟିସଟା ଆସିଛି, ଯେଉଁଟା ଆପଣଙ୍କୁ ପୁରା ସେଥିରେ ଡିଟେଲ୍ସରେ ଆପଣ ଜାଣିପାରିବେ କ'ଣ କ'ଣ ଅଛି ତା ଭିତରେ, ସାଲେରୀ କ'ଣ, ଏସବୁ ଜିନିଷ ଦେଇନଥିଲା। ସାଲେରୀ ବହୁତ କମ୍ ଅଛି ମୁଁ ଜାଣିବାରେ, କିନ୍ତୁ ଯେହେତୁ କ'ଣ ତାର ବହୁତ ସାରା ଆଲାୱେନ୍ସ ଅଛି, ଫିର୍ ବି ପିଲା ଚାହାନ୍ତି ପକାଇବା ପାଇଁ, ତ ପକାଇ ପାରିବେ ଆରାମସେ। କମ୍ ବେଶୀରେ କ'ଣ ଅଛି। ନେକ୍ସଟ ଜିନିଷ ଦେଖନ୍ତୁ, ଆପଣଙ୍କର ରହୁଛି ଆରମ୍ଭ ହେଇଯାଇଛି ଆଜି 11/10ରୁ, ଆଉ ସରିଯିବ ତାର ଡେଟ୍, ଲାଷ୍ଟ ଡେଟ୍ ରହୁଛି 31/10ରେ ତାର ଶେଷ ତାରିଖ। ତ ତା ପୂର୍ବରୁ ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ଟୋଟାଲ 216ଟା ଅନରିଜର୍ଭ ପୋଷ୍ଟ ଅଛି ମାତ୍ର, ଯେଉଁଟା ଜେନେରାଲ ପିଲାମାନଙ୍କ ପାଇଁ। ବାକି ଯେଉଁ ପୋଷ୍ଟ ରହିଲା, ସେଇଟା ଆମର SC ପାଇଁ 51ଟା, ST ପାଇଁ 138ଟା। ଟୋଟାଲି ହିସାବରେ କୁଲ ମିଲାକେ 405ଟା ପଦବୀ ଅଛି। ନେକ୍ସଟ ଜିନିଷ ରହୁଛି ଏହାର ଯେଉଁ ଦରମା ରହିଛି, 5200ରୁ 20,200 ଭିତରେ ରହିବ। ଆରମ୍ଭ ହେବ 5200ରୁ, ବଢ଼ି ବଢ଼ି 20,200 ହେବ। ଯେଉଁଟା ମୁଁ କହୁଥିଲି ବହୁତ କମ୍ ଦରମା ଅଛି, ଏଇପାଇଁ କହୁଥିଲି। ଆଣ୍ଡ ତା ସହିତ ଆପଣଙ୍କର ନିୟମ ଅନୁଯାୟୀ ପେ ମ୍ୟାଟ୍ରିକ୍ସ ରହିବ। ମହଙ୍ଗା ଭତ୍ତା, ଯେମିତିକି କିଛି ଦରଦାମ ବୃଦ୍ଧି ହେଲେ ମଧ୍ୟ ତାଙ୍କୁ ମିଳେ ଆଲାୱେନ୍ସ, ସେଗୁଡ଼ା ସବୁ ଅଛି। ଯେଉଁଗୁଡ଼ା କନଷ୍ଟେବଳକୁ ମିଳେ ଯେଉଁ ଆଲାୱେନ୍ସ ଗୁଡ଼ା ଦେଖିବେ, ଜାଣିଥିବେ ଯେଉଁମାନେ ଓଡ଼ିଶା ପୋଲିସ କନଷ୍ଟେବଳ ଅଛନ୍ତି, ଯେବେ ଦରଦାମ ବଢ଼ିଯାଏ ପରିବାର ଏକା ତାଙ୍କୁ ଆଲାୱେନ୍ସ ମିଳେ, ସେଥିପାଇଁ ସେସବୁ ମିଳିବ। ତାପରେ ବୟସ ସୀମା କ'ଣ ଦେଇଛି ଦେଖନ୍ତୁ, 1/1/2024ରୁ 18 ବର୍ଷରୁ କମ୍ କିମ୍ବା 23 ବର୍ଷରୁ ଅଧିକ ହୋଇନଥିବେ। ଠିକ୍ ଅଛି। କାଉଣ୍ଟ ହେବ କେବେ? 1/1/2024ରୁ। 18ରୁ 23 ଭିତରେ ପକାଇ ପାରିବେ। ତା ସହିତ 5 ବର୍ଷ ଦେଇଛି ଆମର SC ST ମାନଙ୍କ ପାଇଁ କୋହଳ ଦେଇଛି, ତ ସେମାନଙ୍କୁ ଆଉ 5 ବର୍ଷ ଏକ୍ସଟ୍ରା ପର୍ଯ୍ୟନ୍ତ ସେମାନେ ପକାଇ ପାରିବେ। ଠିକ୍ ଅଛି। ତା ସହିତ ଯେଉଁମାନେ ହୋମଗାର୍ଡ଼ରେ ଏକା ଥିବେ, ସେମାନଙ୍କୁ 28ରୁ 43 ବର୍ଷରୁ ଅଧିକ ହୋଇନଥିବ, ତ ସେମାନେ ମଧ୍ୟ ପକାଇ ପାରିବେ। ହୋମଗାର୍ଡ଼ ଏକା ଯେଉଁମାନେ ପୂର୍ବରୁ ପାଇଥିଲେ, ସେମାନେ ଯଦି ଆପ୍ଲାଏ କରିବା ପାଇଁ ଚାହିଁବେ, ତାହେଲେ ତାଙ୍କ ପାଇଁ ମଧ୍ୟ ବୟସ ଆହୁରି ଅଧିକ କୋହଳ ଦିଆଯାଇଛି। ନେକ୍ସଟ ଜିନିଷ ରହୁଛି ଶିକ୍ଷାଗତ ଯୋଗ୍ୟତା। ପ୍ରାର୍ଥୀ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଅନ୍ୟ କୌଣସି ପ୍ରାପ୍ତ ଅନୁଷ୍ଠାନରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିବେ। ହାଇସ୍କୁଲ ମାନେ ମେଟ୍ରିକ୍। ମେଟ୍ରିକ୍ ପାସ୍ ହେଇଯାଇଥିବ ତ ଆପଣଙ୍କର ହେଇଗଲା। ମାର୍କ କିଛି ପରସେଣ୍ଟେଜ ନାହିଁ। ପ୍ରାର୍ଥୀ ଓଡ଼ିଆକୁ ଏକ ବିଷୟ ରୂପେ, ଓଡ଼ିଆ ନିହାତି ଓଡ଼ିଆ ମିଡ଼ିୟମରେ ହେଇଥିବା ଦରକାର, ଓଡ଼ିଆ ଭାଷା କହିପାରୁଥିବା ଦରକାର। ତା ସହିତ ଗାଡ଼ି ଚଳାଇଥିବା ଦରକାର। ଗାଡ଼ି ବା ଯେଉଁଟା ଡ୍ରାଇଭର ପାଇଁ ଅଛି ଯେହେତୁ, ଆପଣଙ୍କୁ LMV ଯେଉଁଟା ଫୋର୍ ହ୍ୱିଲର ଯେଉଁଟା କୁହନ୍ତି, ସେଇଟା ଜାଣିଥିବା ଦରକାର, କିମ୍ବା ହେଭି ଯେଉଁଟା ଆମର ଟ୍ରକ୍ ଏକା ସବୁ ଟ୍ରାନ୍ସପୋର୍ଟରେ କୁହନ୍ତି, ତାଙ୍କ ଦୁଇଟା ଭିତରୁ କୌଣସି ବି ଡ୍ରାଇଭର ଆପଣଙ୍କର ଲାଇସେନ୍ସ ଅଛି ତ ଆପଣ ପକାଇ ପାରିବେ। ବାକି ଡିଟେଲ୍ସ ଆପଣ ଦେଖିଦେବେ, ସିଲାବସ୍ ସହିତ ଏଭ୍ରିଥିଙ୍ଗ ୟା ଭିତରେ ଅଛି। 50 ମାର୍କର କ'ଣ ଏକ୍ଜାମ୍ ହେବ ତାର, ତ ସବୁ ଜିନିଷ ଏଇ PDFରେ ଅଛି। PDFଟାକୁ ଫାଷ୍ଟ ଆପଣ ଚେକ୍ କରିନେବେ, ଆଉ ତାପରେ ଡାଇରେକ୍ଟ ଆପଣ ଆପ୍ଲାଏ କରିବାକୁ ମୁଁ ନେଇଯାଉଛି। ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଦେଖନ୍ତୁ, ଏଇଠି ଅଛି ରେଜିଷ୍ଟ୍ରେସନର ଲିଙ୍କ୍, ଯେଉଁଠି ମୁଁ ଆମର ଡିଟେଲ୍ସ ନୋଟିଫିକେସନ୍ ଏଇଟା ଗଲି, ତା ତଳକୁ ଅଛି ରେଜିଷ୍ଟ୍ରେସନର ଲିଙ୍କ୍, ଇମ୍ପୋର୍ଟାଣ୍ଟ ଲିଙ୍କରେ। ତ ଆପଣଙ୍କୁ ସେଇଠିକି ଯିବାକୁ ପଡ଼ିବ। ରେଜିଷ୍ଟ୍ରେସନ ଲିଙ୍କରେ ଗଲେ ଆପଣଙ୍କୁ ଦେଖନ୍ତୁ କ'ଣ କ'ଣ ଲାଗୁଛି। ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରୋସେସ୍ ଆସିଗଲା, ନ୍ୟୁ ରେଜିଷ୍ଟ୍ରେସନ ଆଣ୍ଡ ଆମର ଫାର୍ଷ୍ଟ ରହିଛି ନ୍ୟୁ ରେଜିଷ୍ଟ୍ରେସନ, ତାପରେ ସାଇନ୍ ଇନ୍। ନ୍ୟୁ ରେଜିଷ୍ଟ୍ରେସନରେ ଆମେ ଯିବା, ନୂଆ ପକେଇଥିବା। ପୂର୍ବରୁ ବି ଯେଉଁମାନେ ପୋଲିସରେ ଅନ୍ୟ ପୋଷ୍ଟ ପକେଇଛନ୍ତି, ସେମାନେ ବି ନୂଆ ରେଜିଷ୍ଟ୍ରେସନ କରିବେ। ୟାର ଏଇ ସିଷ୍ଟମଟା ରେଲୱେରେ ଏକା କ'ଣ ଅଛି ନା, ଥରେ ରେଜିଷ୍ଟ୍ରେସନ କରିଦେଲ, ସେମ୍ ID ପାସୱାର୍ଡ଼ରେ କଲ। ବଟ୍ ଓଡ଼ିଶା ପୋଲିସରେ ସେମିତି ନାହିଁ, ପ୍ରତ୍ୟେକ ଥର ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନରେ ଯିବାକୁ ପଡ଼ିବ। ତ ଆମେ ନ୍ୟୁ ରେଜିଷ୍ଟ୍ରେସନରେ ଗଲେ, ନ୍ୟୁ ରେଜିଷ୍ଟ୍ରେସନରେ ଗଲା ପରେ ଆପଣଙ୍କୁ ତଳକୁ ଯିବାକୁ ପଡ଼ିବ। ପୁରା ତଳେ ଗଲେ ଏଇଠି ଗୋଟେ ଚେକ୍ ବକ୍ସ ଥିବ, ଯେଉଁଟାକୁ ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ତାପରେ କ୍ଲିକ୍ here two ପ୍ରୋସିଡ଼ରେ ଆପଣ ଯିବେ। ତାପରେ ଆପଣଙ୍କୁ ପୁଣି ଥରେ ତଳକୁ ଯିବାକୁ ପଡ଼ିବ। ତଳକୁ ଗଲା ପରେ ଆଉ ଥରେ ଯେତିକି ଯାକ ଲେଖା ହେଇଛି, ସେ ସବୁ ପଢ଼ିଦେବେ ଥରେ। କମ୍ପ୍ୟୁଟରରେ ସୃଷ୍ଟି ହୋଇଥିବା ନିଶ୍ଚିତ ଯାହା ଯାହା ତାର ରହିଛି ଗାଇଡ଼ଲାଇନ୍, ସେଗୁଡ଼ା ପଢ଼ିକି ଆଉ ଥରେ ଠିକ୍ ମାରିବେ।
ଆଣ୍ଡ କ୍ଲିକ୍ here proceed ଅଛି, ମାରିବେ। ତ ଏତିକି କଲା ପରେ ଆପଣଙ୍କୁ ପ୍ରଥମେ ଲାଗିବ କ୍ୟାଣ୍ଡିଡେଟ୍ର ନେମ୍, ମାନେ ଆପଣଙ୍କର ନିଜର ନେମ୍। ସପୋଜ ମୋ ନାଁ ସଞ୍ଜୟ ଦାସ, ତ ମୁଁ ଦେଲି ସଞ୍ଜୟ କୁମାର ଦାସ। ପୁରା ନାମଟା ଦେବେ ନିଜର ସାର୍ଟିଫିକେଟ୍ ଅନୁସାରେ। ତାପରେ ବାପା ନାଁ ଦେବେ। ମୋର ବାପା ନାଁ ସୋମନାଥ ଦାସ, SOMANATH। ଯେମିତି ଲେଖୁଛି ମୁଁ ସେମିତି ଆପଣ ନିଜର ଲେଖିବେ। ତାପରେ ମା ନାଁ। ଦେନ୍ ଆପଣଙ୍କର କାଷ୍ଟ କ'ଣ ସେଟା ସିଲେକ୍ଟ କରିବେ। ଯଦି ଜେନେରାଲ କାଷ୍ଟ ହେଇଥିବ, ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଲାଗିବନି। କିନ୍ତୁ ଯଦି ଆପଣ SC କାଷ୍ଟରେ ହେଇଥିବେ, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଲାଗିବ ଅପଲୋଡ଼ କରିବା ପାଇଁ, SC STରେ ହେଇଥିଲେ। ଆମର ଯେହେତୁ ଜେନେରାଲ, ମୁଁ ଜେନେରାଲରେ ଯାଉଛି। Do you belongs to any special category? ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ ବଗେରା ନଥିବେ, ତାହେଲେ ନ ଲଗେଇବେ। ଯଦି ହ୍ୟାଣ୍ଡିକ୍ୟାପ୍ ଥିବେ ବା ଦିବ୍ୟାଙ୍ଗ ଥିବେ, ତାହେଲେ ୟେସ୍ ଲଗେଇବେ। ଠିକ୍ ଅଛି। ତାପରେ ଆପଣଙ୍କର date of birth. Date of birth ଦେଖ, ମୋ ଡେଟ୍ ଅଫ୍ ବାର୍ଥ ଦେଲେ ତ ହେବନି, ମୋର ପଳେଇ ଯାଇଛି ଏଜ୍। ତ ମୁଁ ଗୋଟେ ଡେଟ୍ ଦେଇଦେଉଛି। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଇଛି କେତିକରୁ କେତିକ ଭିତରେ, ତାହାରି ଭିତରେ ଆପଣଙ୍କୁ ନିହାତି ହେଇଥିବା ଦରକାର। ତାଠୁ କମ୍ ହେଲେ ହେବନି, ତାଠୁ ବେଶୀ ହେଲେ ହେବନି। ଠିକ୍ ଅଛି। ମୋର ଧର ଦେଉଛି 18ରୁ ହେଇଥିବା ଦରକାର ନା, 2005 ଦେଇଦେଉଛି। 2005ରେ ହେଲା ବେଳକୁ 18 ବର୍ଷ 5 ମାସ ହେଉଛି, ତ ମୁଁ ଯୋଗ୍ୟ। 2005 କିମ୍ବା ତାଠୁ ପୂର୍ବରୁ ହେଲେ ବି ଚଳିବ। 19 ବର୍ଷ, 20 ବର୍ଷ, 21 ବର୍ଷ, 23, 22 ବର୍ଷ, 2001 ପର୍ଯ୍ୟନ୍ତ ବି ଯିବ। ତାପରେ ସିଲେକ୍ଟ ଡ୍ରାଇଭିଂ ଟାଇପ୍ରେ ଆପଣ LMV କିମ୍ବା ହେଭି କେଉଁ ଲାଇସେନ୍ସ ଅଛି ସେଇଟା ସିଲେକ୍ଟ କରିବେ, କିମ୍ବା ଟ୍ରାନ୍ସପୋର୍ଟରେ LMVଟା ଯାହାର ଥିବ ସେମାନେ LMV ଲେଖିବେ। ତାପରେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ନମ୍ବର ଗୋଟେ ଥାଏ, OD 01 space slash ହେଇକି ଏମିତି ଥାଏ, 5465 ଏମିତି ନମ୍ବର ଥାଏ। ଏଗୁଡ଼ା ସବୁ ମୁଁ ଅନୁମାନରେ ନମ୍ବର ଦେଉଛି, ଠିକ୍ ଅଛି। ଆପଣଙ୍କୁ ସେମିତି ଗୋଟେ ନମ୍ବର ଦେବାକୁ ପଡ଼ିବ। DL ନମ୍ବରଟା ବର୍ତ୍ତମାନ ଏଇଠି ଆପଣ ଦେବେ, ଠିକ୍ ଅଛି। ଯେଉଁଠି ମୁଁ ଏଇଠି ଲେଖୁଛି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଗୋଟେ ଡେମୋରେ ଦେଖାଇ ଦେଉଛି। ଆପଣ ସେମିତି ନିଜର ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ନମ୍ବରଟାକୁ ଲେଖିବେ, ଯେଉଁଟା ଆପଣଙ୍କର ଥିବ OD 01 ହେଇକି, ଠିକ୍ ଅଛି। ତାପରେ ଡ୍ରାଇଭିଂ ଲାଇସେନ୍ସର ଇସ୍ୟୁ ଡେଟ୍ ଆପଣଙ୍କର ଦେଖିବେ, ଲାଇସେନ୍ସର ଗୋଟେ ଥିବ, ଇସ୍ୟୁ ଡେଟ୍ ଲେଖା ହେଇଥିବ ଆପଣଙ୍କର ଲାଇସେନ୍ସ ଉପରେ, କେବେ ସେ ଡ୍ରାଇଭିଂ ଲାଇସେନ୍ସ ଆପଣ ଇସ୍ୟୁ କରିଥିଲେ, 2020, 19, 25, ମାନେ ଯେବେ ଏକ୍ଜାମ୍ ଦେଇକି ପାସ୍ ହେଇଥିଲେ, ସେଟାର ଗୋଟେ ଡେଟ୍ ପଡ଼ିଥିବ ଆପଣଙ୍କ ଲାଇସେନ୍ସର, ଠିକ୍ ଅଛି। ତାପରେ ଲାଇସେନ୍ସର ଏକ୍ସପାୟରି ଡେଟ୍ ମଧ୍ୟ ଲେଖାଯାଇଥିବ ତାହାରି ଉପରେ, ଠିକ୍ ଅଛି ନା? ଇସ୍ୟୁ ଡେଟ୍ ଯେଉଁଠି ଲେଖା ହେଇଥିବ, ଠିକ୍ ତାର ତଳେ ଆପଣଙ୍କୁ ଲାଇସେନ୍ସର ଏକ୍ସପାୟରି ଡେଟ୍ ମଧ୍ୟ ଲେଖା ହେଇଥିବ। ଦେଖିବ, 2034 କାହାର ଥାଏ, କାହାର 35 ଥାଏ, ଏମିତି ବହୁତ ଆଗକୁ ଥାଏ। ଯାହା ବି ଥିବ, ଆପଣ ସେଇ ଡେଟ୍ଟାକୁ, ଏକ୍ଜାକ୍ଟଲି ଡେଟ୍ଟାକୁ ପକାଇବେ। ତାପରେ ନେମ୍ ଅଫ୍ the RTOରେ ଆପଣ କେଉଁ RTOରୁ ପାସ୍ ହେଇଥିଲେ ସେଇଟା ଲେଖିବେ। ଆମର ବାଲେଶ୍ୱର RTOରୁ ଧର ଯେଉଁମାନେ କରୁଛନ୍ତି, ସେମାନେ ବାଲେଶ୍ୱର ଲେଖିବେ। ଯାହାର ଯେଉଁ RTO, ସେ ସେୟା ଲେଖିବ। ତାପରେ ମେରିଟିଆଲ ଷ୍ଟାଟସ୍, ମ୍ୟାରେଡ୍ କିମ୍ବା ଅନମ୍ୟାରେଡ୍ ଆପଣ ଲେଖିବେ। ଯଦି ମ୍ୟାରେଡ୍ ତାହେଲେ ୟେସ୍ ଲେଖିବେ। ଯଦି ଅନମ୍ୟାରେଡ୍, ବାହା ହେଇନାହାନ୍ତି, ଅବିବାହିତ, ତାହେଲେ ନୋ ଲଗେଇବେ। ତାପରେ ରହୁଛି ଆପଣଙ୍କର ଆଧାର କାର୍ଡ଼ର ନମ୍ବର, ଯେଉଁଟା ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଇଠି ଦେବେ। ମୁଁ ଏଇଟା ଡେମୋ ଦେଖେଇ ଦେଉଛି। ଆପଣଙ୍କର ଆଧାର ନମ୍ବରଟା ଏଇଠି ଦେବାକୁ ପଡ଼ିବ, ଠିକ୍ ଅଛି। ତାପରେ ଆପଣଙ୍କର ଇମେଲ୍ ID ଆପଣଙ୍କୁ ଦେବାକୁ ପଡ଼ିବ। Email ID and confirm email ID, ମାନେ ଦୁଇଥର ଆପଣଙ୍କୁ ଇମେଲ୍ ID ଦେବାକୁ ପଡ଼ିବ। ଇମେଲ୍ ID କି ଆପଣଙ୍କର OTP ଯିବ, ଯେହେତୁ ଆପଣଙ୍କୁ ଗୋଟେ ମୋବାଇଲରେ ଇମେଲ୍ ID ସଠିକ୍ ଥିବା ଦରକାର, ବଡ଼ ମୋବାଇଲ ହଉ। ଯଦି ନିଜର ମୋବାଇଲ ନାହିଁ, ଆଉ କାହା ମୋବାଇଲରେ ମଧ୍ୟ କରିପାରିବେ, ଠିକ୍ ଅଛି। ଯେମିତି ଆମର ଇମେଲ୍ ID ଦିଆଯାଏ, @gmail.com ଦେଖିବ ଲେଖା ହେଇଥିବେ, ସେଇଭଳି ଆପଣଙ୍କୁ ଇମେଲ୍ ID ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଯିବାକୁ ପଡ଼ିବ ତଳକୁ, ମୋବାଇଲ ନମ୍ବର ମଧ୍ୟ ଦୁଇଥର କନଫର୍ମ କରିବେ, ଠିକ୍ ଅଛି। ଦୁଇଥର କନଫର୍ମ କଲା ପରେ ମୋବାଇଲ ନମ୍ବରକୁ ଆପଣ ତାପରେ ଏମର୍ଜେନ୍ସି କଣ୍ଟାକ୍ଟକୁ ପଳାଇବେ, ଠିକ୍ ଅଛି। ଦେଖନ୍ତୁ, ଏଇଠିକି ଆସନ୍ତୁ। ଏମର୍ଜେନ୍ସି କଣ୍ଟାକ୍ଟ ପାଖରେ କ'ଣ କରିବେ ଦେଖନ୍ତୁ, କୁହାଯାଉଛି। ଫାର୍ଷ୍ଟ ଲେଖା ହେଇଛି ଏମର୍ଜେନ୍ସି କଣ୍ଟାକ୍ଟ ପର୍ସନ୍। ସପୋଜ ଆପଣଙ୍କର ଡ୍ୟୁଟିରେ କିଛି ଏମର୍ଜେନ୍ସି ହେଇଗଲା, ମାନେ ଡେଥ୍ ହେଇଗଲା, ତ ଆପଣ ଜଣକୁ କାହାକୁ ଇନଫର୍ମ କରିବାକୁ ଘରର ଲୋକ, ଭାଇ, ବନ୍ଧୁ ଯାହା ବି ହେବେ ରଖିବେ। ତ ଏଇଠି ତାଙ୍କ ନାଁଟା ଲେଖିବେ। ସପୋଜ ମୁଁ ମୋ ଭାଇ ନାଁ ଲେଖୁଛି, ବିଜୟ। ଆପଣଙ୍କର ଆଡ୍ରେସ୍, ନିଜର ଆଡ୍ରେସ୍ ଏଠି ଦେବାକୁ ପଡ଼ିବ, ଯେଉଁଠି ଆମର ରହିଲା। ଏଇଟା ଆପ୍ଲିକେଣ୍ଟର ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ଟେମ୍ପୋରାରୀ ଆଡ୍ରେସ୍ ଦୁଇଟା ଯାକ ଦିଆହେବ। ଯଦି ଦୁଇଟା ଯାକ ଆମର ସେମ୍ ପରମାନେଣ୍ଟ ଆଡ୍ରେସ୍, ଜଣେ ଜଣେ ଆଡ୍ରେସ୍ ଚେଞ୍ଜ କରିକି ଅଲଗା ଜାଗାରେ ରୁହନ୍ତି, ସେଥିପାଇଁ ତାଙ୍କର ଆଡ୍ରେସ୍ ଅଲଗା ଅଲଗା ମାଗେ। ବଟ୍ ଆପଣଙ୍କର ଯଦି ସେମ୍ ସେମ୍ ଲେଖିବ। ଆପଣ ନିଜର ଗାଁ ଫାଷ୍ଟ ଲେଖିଦେଲେ ଧର ବଇଞ୍ଚା। ତାପରେ ଏଇଠି ଆପଣଙ୍କର ପୋଷ୍ଟ ଅଫିସ୍ ଲେଖିଦେବେ, ଠିକ୍ ଅଛି। ସବୁ ଜିନିଷ ଏମିତି ସିରିଏଲି ଯେମିତି ମୁଁ କରୁଛି, ଏଇଠି ଆମର ପୋଷ୍ଟ ଅଫିସ୍ କ'ଣ ଲେଖିଦେବେ। ତାପରେ ଆପଣଙ୍କର ପୁଣି ଥରେ ଭିଲେଜ୍ ନେମ୍ଟା ଲେଖିଦେବେ। ଦେନ୍ ଆପଣଙ୍କର ଏମିତି ସବୁ ଗୋଟେ ଗୋଟେ କରିକି ଲେଖିବାକୁ ପଡ଼ିବ। ତାପରେ କଣ୍ଟ୍ରି ଇଣ୍ଡିଆ ରହିଲା। ତାପରେ ଷ୍ଟେଟ୍ରେ ଆପଣ ନିଜର ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି ତାକୁ ସିଲେକ୍ଟ କରିବେ।
ପୋଲିସ ଷ୍ଟେସନ, ଆପଣଙ୍କର କେଉଁ ପୋଲିସ ଷ୍ଟେସନରେ ବିଲଙ୍ଗସ୍ କରୁଛନ୍ତି, ତାକୁ ସିଲେକ୍ଟ କରିବେ। ପୋଷ୍ଟ ଅଫିସ୍ ଆଉ ଥରେ ଲେଖିଦେବେ, ଆପଣଙ୍କର ଯାହା ବି ପୋଷ୍ଟ ଅଫିସ୍ ଥିବ। ଠିକ୍ ଅଛି। ଦେନ୍ ଆପଣଙ୍କର ଫାଇନାଲି ଗୋଟେ ପୋଷ୍ଟାଲ ପିନ୍କୋଡ଼୍ ଥାଏ ସବୁ ଏରିଆର, ଯେମିତିକି ଆମର 756003, ସେମିତି ଆପଣଙ୍କର ବି କ'ଣ ଥିବ, 75012, ଯାହା ବି ଥିବ କି ଅଲଗା ଅଲଗା କିଛି ଥାଏ, ଲେଖିବେ। ତାପରେ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟା ଯାକ ସେମ୍, ଦେନ୍ ଏଇଠି ଗୋଟେ ଠିକ୍ ଅଛି। ଦେଖନ୍ତୁ, ଏଇଠି ଆମର ଗୋଟେ ଠିକ୍ ଅଛି, ସେଇଟାକୁ ଠିକ୍ ଲଗେଇଦେବେ। ଠିକ୍ ଅଛି। ଯଦି ଏ ଦୁଇଟା ଯାକ ଆଡ୍ରେସ୍ ସେମ୍, ମାନେ ଆପଣ ଗାଁ ଯେଉଁଠି, ଆପଣ ବାହାରେ ବି ଯାଇକି ଯେଉଁଠି ଭଡ଼ା ବି ରହୁଛନ୍ତି, ସେମ୍ ଆଡ୍ରେସ୍ ଥିବ, ତ ଏଇଟାକୁ ଠିକ୍ ଲଗେଇଦେବେ। ଠିକ୍ ଲଗେଇଦେଲେ ତଳଟା ପୁରା ଫିଲ୍ଅପ୍ ହେଇଯିବ। ତ ଏତିକ କାମ କଲା ପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ ଆପଣ କେମିତି କ୍ରିଏଟ୍ କରିବେ, ଦେଖନ୍ତୁ, ମୁଁ କହିଦେଉଛି। ପାସୱାର୍ଡ଼ର ଫର୍ମାଟ୍ ଅଛି ଏଇଭଳିଆ ଆପଣ ଦେବେ। ସପୋଜ ମୋ ନାଁ ସଞ୍ଜୟ, ମୁଁ ଏଇଭଳିଆ ଦେଉଛି। ଗୋଟେ କ୍ୟାପିଟାଲର ଏସ୍ ଲେଖିଲି, ତାପରେ ସ୍ମଲ୍ରେ ANJAY, then special character ଗୋଟେ ମୁଁ ଦେଇଦେଲି at the rate. ତାପରେ ମୋର ଡେଟ୍ ଅଫ୍ ବାର୍ଥ ସପୋଜ ଦେଇଦେଲି 2004। ଏଇଭଳିଆ ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ, ଆପଣଙ୍କର ନେଇଯିବ ପାସୱାର୍ଡ଼। ଠିକ୍ ଅଛି। ପାସୱାର୍ଡ଼ ଏଇଭଳିଆ ହିଁ କ୍ରିଏଟ୍ କରାଯାଏ, ତ ଆପଣ ଏଇଭଳିଆ ହିଁ ପାସୱାର୍ଡ଼ ଦେବେ। ଆଉ ଯାହା ବି ପାସୱାର୍ଡ଼ ଦେବେ ଏଇଠି ଆପଣଙ୍କର XYZ ଯାହା ବି ଦେବେ, ତାକୁ କନଫର୍ମ ପାସୱାର୍ଡ଼ରେ ମଧ୍ୟ ସେମ୍ ଜିନିଷକୁ ଆପଣ ଏଣ୍ଟର କରିବାକୁ ପଡ଼ିବ। ଠିକ୍ ଅଛି। ତ ପାସୱାର୍ଡ଼ ସେମିତି ହିଁ ଦିଆଯାଏ। ତ ପାସୱାର୍ଡ଼ ଆପଣ ଯାହା ବି ଏଣ୍ଟର କରିବେ, କନଫର୍ମ ପାସୱାର୍ଡ଼ରେ ସେମ୍ ପାସୱାର୍ଡ଼ଟାକୁ ଏଣ୍ଟର କରିବେ, ଦୁଇଟା ଯାକର ସେମ୍ ରହିବ ଆପଣଙ୍କର। ଠିକ୍ ଅଛି। ଦେନ୍ ଆପଣଙ୍କୁ ଗୋଟେ ସିକ୍ୟୁରିଟି କ୍ୱେଶ୍ଚନ୍ର ଯେଉଁଟା ରହିଛି, ଆପଣଙ୍କର କ'ଣ ଗୋଟେ ସିକ୍ୟୁରିଟି କ୍ୱେଶ୍ଚନ୍ ରହିଛି, ସେଇଟା ଆପଣ ସିଲେକ୍ଟ କରିବେ। ଯେକୌଣସି ଗୋଟେ କ୍ୱେଶ୍ଚନ୍ ଆପଣ ଯାହା ବି ୟାଙ୍କ ଭିତରୁ ବାଛନ୍ତି, XYZ। ମୁଁ ସବୁବେଳେ ଦିଏ "What is your favourite book?" ଆଉ ଏଇଠି ଟାଇପ୍ କରିଦିଏ ମ୍ୟାଥ୍, ବୁଝିଲ ନା? ମୋର ମ୍ୟାଥ୍ ଫେଭରେଟ୍ ହଉ ନ ହଉ, ଆପଣଙ୍କର ଯାହା ଥିବ ସେୟା ଲେଖିଦେବେ। ମୁଁ ଏଇଭଳିଆ ଦିଏ। ଆପଣ କୌଣସି ବି ଗୋଟେ କ୍ୱେଶ୍ଚନ୍ ସିଲେକ୍ଟ କରିବେ ଆଉ ସେଇଟାକୁ ଆପଣ ଲେଖିପାରିବେ। ତାପରେ ଆପଣଙ୍କୁ ଶେଷରେ ଯିବାକୁ ପଡ଼ିବ କ୍ୟାପଚା ପାଖକୁ, ଯେଉଁଟା ଏଇ ଆପଣଙ୍କର କ୍ୟାପଚା ଅଛି। ଏଇଠି ଯାହା ବି ଲେଖା ହେଇଛି, ସେଇଟାକୁ ଏଇଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ଆଉ ଯେମିତି ଲେଖା ହେଇଛି ସେମିତି ଲେଖିବେ। ସପୋଜ ଆପଣଙ୍କର କ୍ୟାପିଟାଲ ଲେଟର ତ ସବୁ ଲେଖା ହେଇଥାଏ, ତ ସେଇ କ୍ୟାପିଟାଲ ଲେଟର ହିଁ ଲେଖା ଆସିବ। JAETSJ ଏହା ଲେଖା ହେଇଛି, ତ ଆପଣଙ୍କୁ ସେୟା ଲେଖିବାକୁ ପଡ଼ିବ। କିନ୍ତୁ କ୍ୟାପିଟାଲରେ ଲେଖା ହେଇଛି ଯେହେତୁ କ୍ୟାପିଟାଲର ଲେଖିବେ, JAETSJ। ତ ଏତିକି ଲେଖି ଆପଣଙ୍କୁ ତାପରେ ଫାଇନାଲି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ସବୁ ଡାଟା କଲା ପରେ ସବମିଟ୍ ମାରିବେ। ତାପରେ କନଫର୍ମ ଡିଟେଲ୍ସର ଗୋଟେ ଅପସନ୍ ଆସିବ। ଯଦି କିଛି ବି ଭୁଲ ଥିବ, ଟିକେ ଚେକ୍ କରିଦେବେ ଆଉ ଏଡ଼ିଟ୍ରେ ଯାଇକି ଏଡ଼ିଟ୍ କରିଦେବେ। ନହେଲେ ଆପଣ ଡାଇରେକ୍ଟ କନଫର୍ମକୁ ପଳେଇ ଆସିବେ ଆଉ କନଫର୍ମରେ କ୍ଲିକ୍ କରିଦେବେ। ସୋ ହ୍ୟାଲୋ ଗାଇସ୍, ତାପରେ ନେକ୍ସଟ ଷ୍ଟେପ୍ରେ ଆପଣ କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଏଭଳିଆ କିଛି ଆସିବ, ଯେଉଁଠି ମୋବାଇଲ ନମ୍ବର ଏକା ପେଣ୍ଡିଂ ଥିବ, ତା ସହିତ କ୍ୱାଲିଫିକେସନ୍ ଡିଟେଲ୍ ପେଣ୍ଡିଂ ଥିବ ଆଉ ଡକୁମେଣ୍ଟ ଅପଲୋଡ଼ ପେଣ୍ଡିଂ ଥିବ ଆଣ୍ଡ ଆପ୍ଲିକେସନ୍ ନମ୍ବର ଥିବ ଆପଣଙ୍କୁ। ଦେନ୍ ଭେରିଫାଏ ମୋବାଇଲ ନମ୍ବର ଅପସନ୍ ଯେଉଁଠି ଗୋଟେ ଅଛି, 9164289164, ଆଣ୍ଡ ଇମେଲ୍ OTP ହେଉଛି। ତାପରେ OTP enter କଲା ପରେ ଆପଣ ଭେରିଫାଇ ଅପସନ୍ ଯେଉଁଟା ଦେଇଛି, ଭେରିଫାଇ ମୋବାଇଲ OTPର କ୍ଲିକ୍ କଲି ଆଣ୍ଡ ପୋଲିସର ଏକ୍ନୋଲେଜମେଣ୍ଟର ଆସିଥିବ ଗୋଟେ ମେସେଜ, ତା ଜଷ୍ଟ ପୂର୍ବ ମେସେଜଟା। ଦୁଇଟା ଆସିଥାଏ ମେସେଜ, ତ ଇମେଲରେ କନଫ୍ୟୁଜନ୍ ହେଇଯାଆନ୍ତି। ଦୁଇଟା ମେଲରୁ ତଳ ମେଲଟାକୁ ଦେଖିବେ, ଉପରଟାକୁ ଦେଖିବେନି। ତଳଟାରେ OTP ଥାଏ, ଯେଉଁଠି ଆପଣ OTP ଯାହା ବି ଥିବ ନମ୍ବର ଛଅଟା, ମୋର ଅଛି 6665ରେ। କଲା ପରେ ଆପଣ ସେମ୍ ଭେରିଫାଇ ଇମେଲ୍ ଆଇଡ଼ିରେ ମାରିବେ ଆଉ ଆପଣଙ୍କର OTP verify. ତ ପୁରା ତଳକୁ ଯିବେ, ଯେଉଁଗୁଡ଼ା ଭରା ହେଇସାରିଛି, ବାପା ନା ମା ନା, ତାକୁ ଛାଡ଼ିବେ। ଗାର୍ଡ଼ିଆନ୍ସ ନେମ୍ ଯଦି ଦେବେ ଦେବେ, ନହେଲେ ତାକୁ ବି ଛାଡ଼ିବେ। ତାପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଡିଟେଲ୍ସ ଅଛି କ୍ୱାଲିଫିକେସନ୍ର। ମେଟ୍ରିକ୍ ମାଗିଛି ଯେହେତୁ କେବଳ 10th ଦେବେ। First division, second division, third division ଯାହା ବି ହେଇଥିବ ଆପଣ ଦେବେ। ମୁଁ ଥାର୍ଡ଼ ଡିଭିଜନ୍ ଦେଉଛି। ତାପରେ ଆପଣଙ୍କର କେଉଁ ବୋର୍ଡ଼ ଆପଣ ଏଇଠି ଲେଖାଯିବ, BSE Odisha. BSE Odisha ଟିକେ ଛାଡ଼ିକି ଗ୍ୟାପ୍ ଦେଇକି ଲେଖିବେ। ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ତ BSE Odisha ଲେଖିଲି। ତାପରେ କେଉଁ ସ୍କୁଲ ଆପଣ ଲେଖିବେ। ମୋର ଟାଉନ୍ ହାଇ ସ୍କୁଲ, ତ ମୁଁ ଟାଉନ୍ ହାଇ ସ୍କୁଲ ଲେଖିଲି। ଦେନ୍ ଇୟର୍ ଅଫ୍ ପାସିଂରେ କେବେ ପାସ୍ ଆଉଟ୍ ସେଇଟା ମଧ୍ୟ ଲେଖିବେ, 2015, 16, 14 ଯାହା ବି ହେଉଛି। 2000 ଆମର ଧର 2015। ଠିକ୍ ଅଛି। ଏତିକ ଦେଲା ପରେ ଆପଣଙ୍କୁ ତଳକୁ ଯିବାକୁ ପଡ଼ିବ। ଏକ୍ଜାମ୍ ସିଟିରେ ଫାଷ୍ଟ ଅପସନ୍ ଆପଣ ନିଜ ସିଟି ଦେଇଦେବେ। ନିଜ ସିଟି ନାହିଁ, ମାତ୍ର ପାଞ୍ଚଟା ଛଅଟା ସିଟିରେ ଏକ୍ଜାମ୍ ସେଣ୍ଟର ପଡ଼ୁଛି, ତ ଆପଣଙ୍କୁ ସେତିକି ହିଁ ସିଲେକ୍ଟ କରିବାକୁ ପଡ଼ିବ। ଆମ ବାଲେଶ୍ୱରରେ ଅଛି ଯେହେତୁ, ବହୁତ ବହୁତ ପୁଣ୍ୟ ଧନ୍ୟବାଦ। ତାପରେ ଭୁବନେଶ୍ୱର, କଟକ ଯାହା ଗୋଟେ ସିଲେକ୍ଟ କରିବେ। ବ୍ରହ୍ମପୁର ସିଲେକ୍ଟ କରିବେ। ତାପରେ ସମ୍ବଲପୁର ଆମର ସିଲେକ୍ଟ କଲି। ସବୁ ଯାକ ଦେବାକୁ ହିଁ ପଡ଼ିବ ଯାହା ଯାହା ଅଛି। ଠିକ୍ ଅଛି। ତ ତାକୁ ସିରିଏଲି କରିଦେବେ। ଏକ ନମ୍ବରଟା ଯେଉଁଟା ଆପଣଙ୍କର ଫାଷ୍ଟ ସବୁଠୁ ଅଧିକ ଏକ୍ଜାମ୍ ସେଣ୍ଟର ସେଇଠି ପଡ଼ିବାର ଚାନ୍ସ ରହିବ। ତାପରେ ଜିନିଷ ରହୁଛି ଆପଣଙ୍କୁ "Have you pass Odia language?" ଯେଟା ଆପଣଙ୍କୁ ୟେସ୍ କରିବାକୁ ପଡ଼ିବ। Then speak Odia, read Odia, write Odia, ତିନିଟା ଯାକ ଠିକ୍ ରହିଥିବା ଦରକାର, କିଛି ବି ଅନଟିକ୍ କରିବେନି। ତାପରେ ଯଦି ଆପଣ NCC ଏକା ନେଇଛନ୍ତି ସ୍କୁଲରେ, ୟେସ୍ ଲଗେଇବେ।
ତାପରେ ଯଦି ନ ନେଇଛନ୍ତି, ତାକୁ ନ ଲଗେଇବେ। ତାପରେ "Are you involve in punish in any criminal case?" ଯଦି ଆପଣଙ୍କ ନାଁରେ ଥିବ, ଆପଣ ୟେସ୍ ଲଗେଇବେ ଆଉ ଆପଣ ଇନଏଲିଜିବୁଲ୍ ହେଇଯାଇପାରନ୍ତି। କେସ୍ ନମ୍ବର ଦେବାକୁ ପଡ଼ିବ, ତାର ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଆପଣଙ୍କ ନାଁରେ କୌଣସି କେସ୍ ନାହିଁ, ନ ଲଗେଇକି ସିଧା ଆଗକୁ ବଢ଼ିଯିବେ। ତାପରେ ଆପଣଙ୍କୁ ମେନ୍ ଜିନିଷ ରହୁଛି ଏଇଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର। ଯେଉଁମାନେ ଏମ୍ପ୍ଲୟମେଣ୍ଟରେ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିନାହାନ୍ତି, ଏ ଫର୍ମଟା ପକାଇ ପାରିବେ ନାହିଁ। ଆଉ ଯେଉଁମାନେ କରିଛନ୍ତି, ସେମାନେ ପକାଇ ପାରିବେ। ଠିକ୍ ଅଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। And employment exchange registration date ମଧ୍ୟ ଦେଖନ୍ତୁ, ଆଜିଠୁ ଆମର ଅକ୍ଟୋବର କେତେ ଆଜି? ଆଜି କେତେ ତାରିଖ? 11 ତାରିଖ ନୁହେଁ, ଅକ୍ଟୋବର 1 ପୂର୍ବରୁ ଯେଉଁମାନେ ରେଜିଷ୍ଟ୍ରେସନ କରିଦେଇଛନ୍ତି, ସେଇମାନେ ପକାଇ ପାରିବେ। ଅକ୍ଟୋବର 2ରୁ ବି ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଫର୍ମ ପକାଇ ପାରିବେ ନାହିଁ। ଏଠି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ ନମ୍ବର ରହିବ ଆଣ୍ଡ କେଉଁ ଏକ୍ଜାମ୍ ସେଣ୍ଟରରେ ଆପଣ କେଉଁ ଇଏରେ, ବାଲେଶ୍ୱର କିମ୍ବା କେଉଁ ଡିଷ୍ଟ୍ରିକ୍ଟରେ କରିଥିଲେ, ସେଇଟା ମଧ୍ୟ ଦେବେ। ଠିକ୍ ଅଛି। ମନେ ରହିଲା ଏଇଟା ଜିନିଷ। ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ 1 ତାରିଖ ପୂର୍ବରୁ କରିଛନ୍ତି, ସେମାନେ ହିଁ ପକାଇ ପାରିବେ ଏଇ ଫର୍ମଟା। ଯେଉଁମାନେ କରିନାହାନ୍ତି, ସେମାନେ ପକାଇ ପାରିବେ ନାହିଁ। ଏଇଟା ବହୁତ ବଡ଼ ବିଡ଼ମ୍ବନା, କାରଣ 4 ତାରିଖର ନୋଟିସ୍ ଆସିଲା, 1 ତାରିଖ ପୂର୍ବରୁ ସମସ୍ତେ ରେଜିଷ୍ଟ୍ରେସନ କରିନଥିବେ। କିନ୍ତୁ ପୂର୍ବ ପୋଷ୍ଟ ପୂର୍ବରୁ ମୁଁ କହିଦେଇଥିଲି, ମାସେ ପୂର୍ବରୁ ମୋର ଗୋଟେ ଭିଡ଼ିଓ ଯାଇଥିଲା ଓଡ଼ିଶା ପୋଲିସର, ସେଥିରେ ମୁଁ କହିଥିଲି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଜରୁରୀ, କରିଦିଅ। ଆଉ ଆଜି ତାର ଜରୁରତ ଆପଣମାନଙ୍କୁ ପଡ଼ିଲା। ତ ଏଇଠି ଠିକ୍ କରିବେ ଆଉ ଆପଣ ଫାଇନାଲି ସବମିଟ୍ ମଧ୍ୟ ମାରିବେ। ସବମିଟ୍ ମାରିଲା ପରେ ଆପଣଙ୍କର ଯଦି ବି କିଛି ଭୁଲ ଥାଏ, ଏଡ଼ିଟ୍ର ଅପସନ୍ ରହିଛି ଲେଫ୍ଟ ସାଇଡ଼୍ରେ ରେଡ଼୍ କଲର୍ରେ। ଯଦି ସବୁ ଠିକ୍ଠାକ୍ ଥାଏ, ତାହେଲେ କନଫର୍ମକୁ ପଳାଇବେ। କନଫର୍ମ ଯାଇକି ମାରିଦେଲେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଯିବ। 1 MB ଭିତରେ କରିବେ, ମାନେ ଡ୍ରାଇଭିଂ ଲାଇସେନ୍ସ ଆଉ ଆମର 10th marksheet, ତାପରେ 10th certificate. ଏଇଠି ଯେଉଁ ଆମର ଦେଇଛି ସାର୍ଟିଫିକେଟ୍ ଅଫ୍ 10th standard, ସେଟା ମଧ୍ୟ 10thର। ଓଡ଼ିଆ ଲାଙ୍ଗୁଏଜ୍ର ବି 10th certificate ପୁରେଇବେ। ଏମ୍ପ୍ଲୟି ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଏଇଠି ପୁରେଇବେ ଆଣ୍ଡ ଆଧାର କାର୍ଡ଼ ଏଇଠି ପୁରେଇବେ। ସବୁ ଯାକ ଡକୁମେଣ୍ଟ ଦେଲା ପରେ ଆପଣଙ୍କୁ ତଳକୁ ଯିବାକୁ ପଡ଼ିବ। ଆଣ୍ଡ ଏଇଠି ଆପଣ ଦେଖିପାରିବେ ସବୁ ଯାକ ଡକୁମେଣ୍ଟ କ'ଣ କ'ଣ ଅପଲୋଡ଼ ହେଲା। ଆଣ୍ଡ ଆପଣଙ୍କୁ ଫାଇନାଲ୍ ସବମିଟ୍ର ଅପସନ୍ ମିଳିବ, ଯେଉଁଠି ଆପଣ ଏଇଠି ପ୍ରଥମେ ଠିକ୍ କରିବେ, ଡିକ୍ଲାରେସନରେ ଠିକ୍ କରିବେ। ଠିକ୍ କଲା ପରେ ସବମିଟ୍ ଡକୁମେଣ୍ଟ ମାରିବେ ଆଉ ଆପଣଙ୍କର ଫାଇନାଲ୍ ସବମିଟ୍ର ଅପସନ୍ ଆସିଯିବ ଆଉ ଆପଣଙ୍କର ଫର୍ମ ଆଣ୍ଡ ସବମିଟ୍ କରିଦେବେ। କୌଣସି ଚାର୍ଜେସ୍ ନାହିଁ, ଯେହେତୁ ଆପଣଙ୍କ ଫର୍ମ ଫିଲ୍ଅପ୍ ଶେଷ ହେଇଯିବ। ଯେଉଁ ୟୁଜର ID, ଆପଣଙ୍କର ନିଜର ମୋବାଇଲ ନମ୍ବରଟାକୁ ୟୁଜର ID ରହିଲା। ଠିକ୍ ଅଛି। ୟୁଜର ID କ'ଣ ରହିଲା ଆପଣଙ୍କର ମୋବାଇଲ ନମ୍ବର। ଆଉ ଆପ୍ଲିକେସନ୍ ନମ୍ବର ଆପଣ ସେଇ ଫର୍ମରେ ପ୍ରିଣ୍ଟ ହେଇକି ରହିବ। ତ ସେଇ ଆପ୍ଲିକେସନ୍ ନମ୍ବରଟାକୁ ମନେ ରଖିବେ ଆଉ ତାର ଗୋଟେ ପ୍ରିଣ୍ଟ ମଧ୍ୟ କାଢ଼ି ନେବେ କିମ୍ବା ଡାଉନଲୋଡ଼ କରିକି ରଖିଦେବେ PDFଟାକୁ। ଆଣ୍ଡ ପାସୱାର୍ଡ଼ ଯାହା ଦେଇଥିଲେ, ତାକୁ ସେଥିରେ ଲେଖିକି ମଧ୍ୟ ରଖିଦେବେ, କାରଣ ଯେବେ ଆଡ଼ମିଟ୍ କାର୍ଡ଼ ବାହାରିବ, ସେଇ ଜିନିଷରୁ ବାହାରିବ। ତ ଭିଡ଼ିଓଟାକୁ ଯଦି ଭଲ ଲାଗିଥାଏ, ସେୟାର କରିଦେବେ। ଆଉ ଏଭଳିଆ ସବୁବେଳେ ନୂଆ ନୂଆ ଭିଡ଼ିଓ ଯାହା ବି ପୋଷ୍ଟ ବାହାରୁଛି, ଆପ୍ଲାଏ କରିବାର ପ୍ରୋସେସ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣଙ୍କ ପାଇଁ ସବୁବେଳେ ଏମିତି